ଦେଖନ୍ତୁ, ବିପଦ ସଂକୁଳ ଅବସ୍ଥା ରାଜପ୍ରସାଦର ପୁନରୁଦ୍ଧାର ପାଇଁ ଆଜି ଆମର ବିକ୍ଷୋଭ ଆନ୍ଦୋଳନ। ଆପଣ ଜାଣିଥିବେ ଯେଉଁ heritage building MPC junior college ଯେଉଁ ଚାଲିଛି, ଏଠି ଛାତ୍ରଛାତ୍ରୀମାନେ ପାଠ ବି ପଢ଼ୁଛନ୍ତି ସେଠାରେ, ତା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ।
ବାରିପଦା ସ୍ଥିତ ଧ୍ୱଂସାଭିମୁଖୀ ରାଜପ୍ରାସାଦର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ ଦାବିରେ ଭଞ୍ଜସେନା ପକ୍ଷରୁ ଆଜି ପୂର୍ତ୍ତ ବିଭାଗ ଘେରାଓ। ମୟୂରଭଞ୍ଜ ଗଡ଼ଜାତ ଶାସନ ସମୟରେ ମହାରାଣୀ ସୁମିତ୍ରା ଭଞ୍ଜଦେଓଙ୍କ ଦ୍ୱାରା ନିର୍ମିତ ରାଜଉଆସ ଏବେ ଅସୁରକ୍ଷିତ। ଏହି ଉଆସରେ ବର୍ତ୍ତମାନ ମହାରାଜା ପୂର୍ଣ୍ଣଚନ୍ଦ୍ର କନିଷ୍ଠ ମହାବିଦ୍ୟାଳୟ ପରିଚାଳିତ ହେଉଛି। ବାହାରକୁ ସୁନ୍ଦର ଦିଶୁଥିବା ମହାବିଦ୍ୟାଳୟଟି ଭିତରୁ ନଷ୍ଟ ହେବାକୁ ବସିଲାଣି। ପ୍ରକୃତ ରକ୍ଷଣାବେକ୍ଷଣ ଅଭାବରୁ ବିପଦ ସଂକୁଳ ଐତିହାସିକ ରାଜପ୍ରାସାଦର ଛାତ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏହାକୁ ଲକ୍ଷ୍ୟ କରି ବହୁବାର ଏହି ରାଜପ୍ରାସାଦର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ବାରିପଦା ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ତୁରନ୍ତ ଏହାର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ କରିବା ପାଇଁ ଦାବି ଜଣାଇଥିଲୁ ଏବଂ ସେ ମଧ୍ୟ ବହୁତ ଶୀଘ୍ର କରିବେ ବୋଲି ଦୃଢ଼ ଆଶ୍ୱାସନା ଦେଇଥିଲେ। ଲକ୍ଷ୍ୟ ଥିଲା ଏହାର ପୁନରୁଦ୍ଧାର ପରେ ସରକାର ଏହାକୁ ସ୍ମାରକୀ ଭାବେ ସଂରକ୍ଷିତ କରିବେ, ଯଦ୍ୱାରା ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପ ଶିଖରରେ ପହଞ୍ଚି ପାରିବ। ମାତ୍ର ଏହାରି ଭିତରେ ଗୋଟିଏ ବର୍ଷ ଅତିକ୍ରମ କରିଗଲାଣି, ତା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ତ ଦୂରର କଥା, ଏକ ସର୍ଭେ କରି ତାକୁ 5T ଯୋଜନାରେ ଇ କ୍ଲାସ୍ ରୁମ୍ କରିବା ପାଇଁ ଟେଣ୍ଡର କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରାଜପ୍ରାସାଦଟି ଭୁଶୁଡ଼ି ଯିବା ଅବସ୍ଥାରେ ରହିଛି।
କାନ୍ଥ ଅଲଗା ହେଇଗଲାଣି। ଏ ବାବଦରେ ଭଞ୍ଜସେନା ତାର ପୁନରୁଦ୍ଧାର ପାଇଁ ଆଗେ ବହୁତ ଥର ଆନ୍ଦୋଳନ ମଧ୍ୟ କରିଛି। PWD ଇଞ୍ଜିନିୟରଙ୍କୁ ଦେଖା ବି କରିଥିଲୁ ଆମେ। ଯାହା କିଛି ଦିନ ଆନ୍ଦୋଳନ ଫଳରେ ଆମକୁ ଲାଗିଲା, ଆମକୁ ଖୁସି ଖବର ମିଳିଲା ଯେ ଯାହା ତାଙ୍କର ଗୋଟେ ଅନୁଧ୍ୟାନ କରିକି ଗୋଟେ ଟେଣ୍ଡର ପାଇଁ ଗୋଟେ ସେମାନେ ତାଙ୍କର ଉପଯୁକ୍ତ ଉପରକୁ ପଠେଇଲେ ଯେ ଗୋଟେ ଆସିବ, ଆମାଉଣ୍ଟ ଆସିବ, ଯେଉଁଟାକି କାମ ହେବ। କିନ୍ତୁ ହଠାତ୍ ସେଟା ସବୁ ବଫ୍ ହେଇଗଲା। 5T ଯୋଜନା ତାକୁ ଇନଭଲ୍ଭ କରିଦେଇ ଗୋଟେ କାମ ଦେଇଦେଲେ ଯେ ଇ କ୍ଲାସ୍ ହେବ। ଦେଖନ୍ତୁ, ଯେଠି ଉପରେ ପାଣି ଗଳୁଛି, ଛାତ ଗଳିଗଲାଣି, ତା ତଳେ ଫିନିସିଂ କରିକି ଲାଭ କିସ? ଯେତେବେଳେ ଛାତ୍ରଛାତ୍ରୀ ପଢ଼ୁଥିବେ, କେତେବେଳେ ଛାତ ଗଳିଯିବ, ତାପରେ ଜିମା କିଏ ନେବ? ସରକାର ନେବେ କି? ଲେଖିକି ଦେବେ କି ଯେ ଆମେ ଜିମା ନେଉଛୁ ନା ଛାତ ଗଳିବନି? ତେଣୁ ଆମେ ୟାକୁ ବିରୋଧ କରୁଛୁ। ଦେଖନ୍ତୁ, ଆକ୍ଚୁଆଲି ଗୋଟେ ହେରିଟେଜ୍ ବିଲ୍ଡିଂ ଆମର ଐତିହ୍ୟ, ଆମେ ଆମ ପରବର୍ତ୍ତୀ ପିଢ଼ିଆକୁ ନେଇକି ଗର୍ବ କରେ। ତାପରେ ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ଏମିତି ତ ସରକାରଙ୍କର ଏଠି କିଛି ନାହିଁ। ସେ ସରକାର କଲେକ୍ଟର କୋଠା ବି ରାଜାଙ୍କର, ସେ SP ଯେଠି ବସୁଛନ୍ତି ସେଟା ବି ରାଜାଙ୍କର, ଏମିତି କିଛି ନାହିଁ। ତ ଯେଉଁଗୁଡ଼ା ବି ଅଛି ଆମ ପରିଚୟ ହେଉଛି ସେଟା। ତ ତାକୁ ଏପରି ଭାବେ ନଷ୍ଟ କରିଦେବା, ଇ କ୍ଲାସ୍ କରିକି ଆଣିକି ଗୋଟେ ଠୁକା, ଆମେ ଭାବୁଛୁ ଏଇଟା କାହା ସ୍ୱାର୍ଥରେ ହେଉଛି? କଣ୍ଟ୍ରାକ୍ଟର ପୋଷା ହେଉଛି ନା ସରକାର ପିସି ନେବା ପାଇଁ, ମାନେ ଯେଉଁ ଡିପାର୍ଟମେଣ୍ଟ ଅଧିକା ସେମାନେ ପିସି ପାଇଁ ଏଇଟା କରୁଛନ୍ତି? ତେଣୁ ଆମେ ୟାକୁ ଦେଖନ୍ତୁ, ଏହାର ଯେଉଁ ଅନୁଧ୍ୟାନ କରାହେଇଥିଲା, ଯେଉଁ ଆମାଉଣ୍ଟ ହେଲା, ଆକୁ ପୁନରୁଦ୍ଧାର କରାଯାଉ। ଯଦି ପୁନରୁଦ୍ଧାର ନ କରାଯାଏ, ତାହେଲେ ଛାତ୍ରଙ୍କୁ, ଯେଉଁ ଛାତ୍ର ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ପ୍ରତି ଖେଳା ହେଉଛି ଏଇଟା। କେତେବେଳେ ଛାତ ଧୁସୁକି ଯିବ, ତା ପାଇଁ ଦାୟୀ କିଏ ହେବ? ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ଯଦି PWD ଯଥାଯଥ ଧ୍ୟାନ ନ ଦିଏ, ତେବେ ତାଙ୍କ ଅଫିସ୍ ତ ଆମେ ବନ୍ଦ କରିଦେବୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା ପିଲାଙ୍କ, ତାହେଲେ ଏଥିପାଇଁ ସରକାର ଭଞ୍ଜସେନା କି କରିପାରେ, ସେମାନେ ନିଶ୍ଚିତ ଭାବରେ ଦେଖିବେ।
ରାକେଶ କୁମାର ବେହେରା, OBC cell ସଭାପତି, ଭଞ୍ଜସେନା।
ଏ ଯେଉଁ ଧାରଣା କରୁଛନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଏ ଆମର ଆଜିର ଧାରଣା ବା ଆଜିର ବିକ୍ଷୋଭ ନୁହେଁ, ଏ ଦୀର୍ଘ ଦିନର ଦାବି। ଆମେ PWD ପାଖରେ ଯେଉଁ ଆମର MPC junior college, ଯେଉଁ ଆମର ହେରିଟେଜ୍, ଯେଉଁ ଆମର ଗର୍ବ କରୁଛୁ ମହାରାଜାଙ୍କ ପ୍ୟାଲେସ୍, ସେଇ କଲେଜରେ ଚାଲିଛି, ଯାହାର ଅବସ୍ଥା ବର୍ତ୍ତମାନ ଭଲ ନୁହେଁ। ଆମେ ବର୍ଷେ ପାଖାପାଖି ହେବ ସବୁ ବିଭାଗକୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସମସ୍ତଙ୍କୁ ଆମେ ଚିଠି ମାଧ୍ୟମରେ ଜଣାଇଲୁ, ବିକ୍ଷୋଭ ମଧ୍ୟ କଲୁ। କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଯେଉଁ ଆମର ଏଠୁ ଯେଉଁ 4 କୋଟି କେତେର ଯାଇଥିଲା ସେଠିକି, ମାନେ ଏଷ୍ଟିମେଟ୍ ଗୁଡ଼ିଏ ଯାଇଥିଲା, ତାକୁ ବର୍ତ୍ତମାନ ସ୍ଥଗିତ ରଖାଇ 5T ଯୋଜନାରେ କୋଟିଏ କେତେ ପଠେଇଛନ୍ତି ଚକଚକ ମାନେ କ୍ଲାସରୁମ୍ ଆଉ ଆମର ଇ କ୍ଲାସ୍ ସବୁ ହେବା ପାଇଁ। ଯେଉଁଠି ଉପର ଭାଗ ଠିକ୍ ନାହିଁ, ଛାତର ମଜବୁତ କେତେ ତାକୁ ଜଣା ନାହିଁ, ସେ କ୍ଷେତ୍ରରେ ମାନେ ରୁମ୍ ଭିତରେ ଚକଚକ କରିବା ମାନେ କ'ଣ? ଏଇଟା କାହା ସ୍ୱାର୍ଥରେ ହେଉଛି? ଏଇଟା କାହା ପଇସାରେ ହେଉଛି? ପବ୍ଲିକ ପଇସାକୁ ଆତ୍ମସାତ କରିବାର, ପିସି ନେବାର ଏବଂ କଣ୍ଟ୍ରାକ୍ଟର ପ୍ରୀତି ପାଇଁ ଏସବୁ ବୋଧହୁଏ ହେଉଛି। ତେଣୁ ଏହାକୁ ଯେଉଁ 5T ଯୋଜନାରେ ପଇସା ଆସିଛି, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ସର୍ବପ୍ରଥମେ ଆଗେ ବିଲ୍ଡିଂକୁ ଠିକ୍ କରାଯାଉ, ତାକୁ ଆମର ଯେଉଁ ମୟୂରଭଞ୍ଜର ହେରିଟେଜ୍ ମାନ୍ୟତା ଦେଇ ତାକୁ ଆଗେ ରକ୍ଷଣାବେକ୍ଷଣ କରାଯାଉ, ତାପରେ ତା ଭିତରେ ଯେଉଁ ଆମର 5T ଯୋଜନା ଯାହା ଉନ୍ନତି କରିବା କଥା ତାହା କରନ୍ତୁ। ଏହା ଆଜି ଆମର ଦାବି ଥିଲା ଏବଂ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କଲୁ। ଯଦି ଆଗକୁ ଏହା ଆମକୁ ସରକାର ବା ପୂର୍ତ୍ତ ବିଭାଗ ଯଦି କର୍ଣ୍ଣପାତ ନ କରେ, ଏହାର ରୂପ ଭୟାବହ ହେବ।
ତ ୟାକୁ ନେଇକି ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ଦାୟୀ ହେଉଛନ୍ତି ଏଠି ପୂର୍ତ୍ତ ବିଭାଗ ବି ଦାୟୀ ରହିବେ, ସରକାର ବି ଦାୟୀ ରହିବେ। ଯେଉଁ ସରକାର ନିଦାବିଷ୍ଣୁ ସାଇଛନ୍ତି, ଯେଉଁ 5T ଯୋଜନା ବର୍ତ୍ତମାନ ତତ୍ପରିଆ ଭାବେ କରୁଛନ୍ତି କି କେବଳ ଏଇଟା ଭୋଟ ଆଗରେ ଇଲେକ୍ସନକୁ ଦେଖି ହିଁ କରୁଛନ୍ତି, କିନ୍ତୁ ସେମାନେ ଚାହୁଁନାହାନ୍ତି ଯଦି ଚକଚକ କ୍ଲାସ୍ ରୁମ୍ କରିଦେବେ, ସେଠି ଯେଉଁ ପିଲାମାନେ ଯାଇକି ପଢ଼ିବେ, ହଠାତ୍ ଛାତ ଗଳି ପଡ଼ିବ, ଯଦି ପିଲାମାନଙ୍କର କିଛି ହେଇଗଲା, ତା ପାଇଁ ଦାୟୀ ହେବ କିଏ?
ତ ଦେଖିବାକୁ ପୁଣି କି ନିଜ ଜିଲ୍ଲାରେ ପୁଣି ଶିକ୍ଷାମନ୍ତ୍ରୀ ଅଛନ୍ତି, ତ ତାପରେ ବି ଆପଣ କହୁଛନ୍ତି ଆଜି ଏଇ ଅବସ୍ଥା।
ତା ତ ମାନେ ଆମଠୁ ବେଟର ଆପଣମାନେ କହିପାରିବେ ଯେ ଶିକ୍ଷାମନ୍ତ୍ରୀ ଯେଉଁ ହେଇଛନ୍ତି ଯେ ସେ ଆମ ପାଇଁ କେତେ ବାସ୍ତବରେ ଚିନ୍ତା କରୁଛନ୍ତି। ଯଦି ଆପଣଙ୍କ ମାଧ୍ୟମରେ ଆମେ ବି ଆମ ଜିଲ୍ଲାର ଶିକ୍ଷାମନ୍ତ୍ରୀଙ୍କୁ ବି ଆମେ କହୁଛୁ ଯେ ଯଦି ସମ୍ଭବ ହେଉଛି ଏହା ପ୍ରତି ଯଥାଶୀଘ୍ର ସେ କର୍ଣ୍ଣପାତ କରନ୍ତୁ ଏବଂ ଏହାର କିଛି ସମାଧାନର ବାଟ ବାହାର କରନ୍ତୁ।
ଯଦି ସରକାର ଆଗାମୀ ଦିନରେ ନ ମାନନ୍ତି, ଆଗାମୀ ଦିନରେ କ'ଣ କରିବେ?
ଦେଖନ୍ତୁ, ଆମେ ପ୍ରଥମେ ଯେମିତି ଭଞ୍ଜସେନାର କାମ ହେଉଛୁ, ପ୍ରତ୍ୟେକଟି ଜିନିଷ ମୟୂରଭଞ୍ଜରେ ଯାହା ବି ଅସୁବିଧା ହେଉଛୁ ଭଞ୍ଜସେନା ତା'ର ସ୍ୱର ଉତ୍ତୋଳନ କରୁଛୁ। ଆମେ ସବୁବେଳେ ଏମିତି ସରକାରଙ୍କ କବାଟ ଠକ୍ ଠକ୍ କରୁଥିବୁ, ଆମେ ଏମିତି ରାଜରାସ୍ତାରେ ଓହ୍ଲାଉଥିବୁ, ଦରକାର ପଡ଼ିଲେ ଆମେ ଅନ୍ୟ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଅବଲମ୍ବନ କରିବୁ ୟା ବିରୁଦ୍ଧରେ। କିନ୍ତୁ ଯେତେ ପର୍ଯ୍ୟନ୍ତ ସମାଧାନ ନ ହୋଇଛି ସେତେ ଦିନ ଯାଏଁ ଆମେ ଚୁପ୍ ବସିବୁ ନାହିଁ।
ଧନ୍ୟବାଦ।
ହଁ, କ'ଣ ପଚାର, କ'ଣ?
ଏଇ ଯେଉଁ ଭଞ୍ଜସେନା ଯେଉଁ ଇଲିଗାଲ ଆଣିଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ଆଜ୍ଞା।
ଭଞ୍ଜସେନା ଯେଉଁ ଆଜି ଧାରଣା ଦେଇଛନ୍ତି, ଯେଉଁ ଇଲିଗାଲ
ହଁ, ନାଇଁ, ତାଙ୍କ ଧାରଣା ତ ଦେଇଛନ୍ତି, ତାଙ୍କର ଯାହା ଦାବି ରଖିଛନ୍ତି ମୁଁ ଏଇଟା ଶୁଣିଲି। ଆଉ ସେଇଟାକୁ ତାଙ୍କୁ ବି ଇନଫର୍ମେସନ୍ ଯାହା ଯାହା ଅଛି ସେ ରିଗାର୍ଡ଼ିଂ ମ୍ୟାଟର୍ ଉପରେ ମୁଁ ତାଙ୍କୁ ବି ଇଣ୍ଟିମେଟ୍ କଲି, ଜଣେଇଲି ଯେ ଆମର ଏଇଆ ପ୍ରୋସିଡ଼ିଂ ହେଇଛି, ଏଇଆ ଜିନିଷ ସବୁ ହେଇଛି, ସେ ବି ଜାଣିଲେ। ଆଉ ତାଙ୍କର ଯାହା ଡିମାଣ୍ଡ ଉପରେ କ'ଣ ହେଇପାରିବ, ଡିସିସନ୍ ନିଆ ହେଇପାରିବ, ମୁଁ ତୁରନ୍ତ ମୋର ଉପରିସ୍ଥ ଅଫିସରମାନଙ୍କ ସହିତ କଥାବାର୍ତ୍ତା ହେଇକି ମୁଁ ଏଟାକୁ ତାଙ୍କୁ ଜଣେଇଲି, ଇଣ୍ଟିମେଟ୍ କରେଇବି। ଆଉ ତାଙ୍କୁ ବି କ'ଣ ହେଇପାରେ, ତାଙ୍କ ଦାବିପତ୍ର ତାଙ୍କୁ ବି ରହିବ, ଯେମିତି ଆମ କଥା ବି ରହିବ, କେମିତି ସରକାରଙ୍କ କଥା ରହିବ, କେମିତି କ'ଣ ସଲ୍ୟୁସନ୍ ଗୋଟେ ଭଲ ବାହାରିବ, ତା ଉପରେ ଆମେ ଜଲ୍ଦି ତାପରେ ଆକ୍ସନ୍ ନେବୁ ନିହାତି।
ତ ଦେଖାଯାଉଛି ଏଠି କିଛି କଣ୍ଟ୍ରାକ୍ଟର ବି ନାମ ଅଛି, ତାକୁ ନେଇ କ'ଣ?
ନାଇଁ, ମୁଁ ସେ ବିଷୟରେ କିଛି ଜାଣିନାହିଁ କି ଜଏନ୍ କରିନାହିଁ। ମୁଁ ତ ନୂଆ ଜଏନ୍ କଲି, ମୁଁ ଏତେ କିଛି କହିପାରିବିନି ସେ ବିଷୟରେ। ଆଜ୍ଞା, ଠିକ୍।
ଏହି ଅବସ୍ଥାରେ କିଭଳି ଭାବରେ ଇ କ୍ଲାସରୁମ୍ ଗଠନ ହେବ, ଏଥିଲାଗି ଆଜି ଭଞ୍ଜ ସେନାର ସଭାପତି ପିଣ୍ଟୁ ମୈତିଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ଦିବା 11 ଘଟିକା ସମୟରେ ପୂର୍ତ୍ତ ବିଭାଗ ସମ୍ମୁଖରେ ଏକ ଗଣବିକ୍ଷୋଭ କରିବା ସହିତ ରାଜପ୍ରାସାଦର ତୁରନ୍ତ ମରାମତି ଦାବି କରିଥିଲେ। ଯଦି ରାଜପ୍ରାସାଦର ମରାମତି ତୁରନ୍ତ ନ ହୁଏ, ଆଗାମୀ ଦିନରେ ବିକ୍ଷୋଭ ଜୋରଦାର କରାଯିବ ବୋଲି ଭଞ୍ଜ ସେନାର ଜିଲ୍ଲା ସଭାପତି ପିଣ୍ଟୁ ମାଇତି ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।